ନ୍ୟୁଜ୍ ସେଭେନର ପ୍ରଭାବ, ଖବର ପ୍ରସାରଣ ପରେ ଜଳିଲା ଶିଶୁ ଭବନରେ ଲାଗିଥିବା ଡେକୋରେଟିଭ୍ ଲାଇଟ୍। ସୁନସାନ ଲାଗୁଥିବା ଶିଶୁ ଭବନରେ ଏବେ ଢେର ରାତି ଯାଏ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସେଲ୍ଫି ନେବା ସହ ପରିବାର ସହ ସମୟ କାଟୁଛନ୍ତି ରାଜଧାନୀ ବାସିନ୍ଦା।
କିଏ ସେଲ୍ଫି ନେଉଛି ତ ଆଉ କିଏ ସାଙ୍ଗସାଥୀଙ୍କ ସହ ଫଟୋ କ୍ଲିକ୍ କରୁଛି, ଆଉ କିଛି ଲୋକ ବେଞ୍ଚରେ ବସି ଖଟି କରୁଛନ୍ତି। ଇଏ ହେଉଛି ଶିଶୁଭବନ ଛକର ଦୃଶ୍ୟ। ହକି ୱାର୍ଲଡ କପ୍ ବେଳେ ଶିଶୁଭବନ ଛକର ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ବଡ଼ ବଡ଼ ଅକ୍ଷରରେ ଏକାମ୍ର କ୍ଷେତ୍ର ଲେଖାଯିବା ସହ ଏଲ୍ଇଡି ଲାଇଟ୍ ଲଗାଯାଇଥିଲା। କିନ୍ତୁ କିଛିଦିନ ପରେ ଏହି ସବୁ ଲାଇଟ୍ ଖରାପ ହୋଇଯାଇଥିଲା, ଆଉ ତାର ମରାମତି କରିବାକୁ ଭୁଲି ଯାଇଥିଲା ବିଏମ୍ସି। କିନ୍ତୁ ନ୍ୟୁଜ୍ ସେଭେନରେ ଏନେଇ ଖବର ପ୍ରସାରଣ ପରେ ତତ୍ପର ହୋଇଉଠିଥିଲା ବିଏମ୍ସି, ଆଉ ସେସବୁ ଲାଇଟ୍ ସଜଡ଼ା ଯାଇଥିଲା। ଫଳରେ ଆଗ ଭଳି ପୁଣି ରଙ୍ଗୀନ ଲାଇଟ୍ରେ ଚମକୁଛି ଶିଶୁଭବନ ଛକ।
ଆମେ ତ ଏଇଠି ବର୍ଷେ ହେଲା ଅଛୁ, କିନ୍ତୁ ଏଇ କିଛି ଲାଇଟ୍ ଜଳୁନଥିଲା କେବେ ବି। ଏଇ ଆମର ମଝି ମଝିରେ ବନ୍ଦ ଥିଲା। ତ ଏବେ 2 ଦିନ ହେଲା ଆମେ ଦେଖୁଛୁ ତ ଲାଇଟ୍ ଜଳୁଛି, ଭଲ ସୁନ୍ଦର ଦେଖାଯାଉଛି। ଏକାମ୍ର କ୍ଷେତ୍ରରେ ସେଇଠି ବି ଲୋକମାନେ ସେଲ୍ଫି ବି ଉଠାଉଛନ୍ତି ଆଉ ଲୋକମାନଙ୍କୁ ସୁବିଧା ବି ଭଲ ହେଉଛି, ବସିବା ପାଇଁ ଭଲ ହେଉଛି ଆଜ୍ଞା, ସୁନ୍ଦର ବି ଦେଖାଯାଉଛି।
ପୁଣି ଥରେ ସୁନ୍ଦର ଦେଖାଯାଉଛି ଶିଶୁ ଭବନ ଛକ। ତେବେ କିଛି ଦିନ ତଳେ ଏଇ ଜାଗାରେ ଲାଇଟ୍ ଜଳୁନଥିବା ବେଳେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ହେବା ପରେ ଏବେ ପୁଣି ଦେଖିବାକୁ ମିଳୁଛି ସବୁଠି ସୁନ୍ଦର ଭାବରେ ଲାଇଟ୍ ଜଳୁଛି ଏବଂ ଆଉ ଥରେ ଲୋକେ ଏଠାରେ ଆସିକି ଫଟୋ ଉଠାଉଛନ୍ତି ଏବଂ ପୁଣି ଥରେ ଏଇଟା ପାଲଟି ଯାଇଛି ସେଲ୍ଫି ଜୋନ୍।
ରାଜମହଲ ଓଭରବ୍ରିଜ୍ ତଳ ଲାଇଟ୍ ମଧ୍ୟ ଜଳୁଛି। ପୁଣି ଝଲସି ଉଠୁଛି ରାଜଭବନରୁ ଶିଶୁଭବନ ଛକ। କେବଳ ରାଜଧାନୀ ବାସିନ୍ଦା କାହିଁକି, ରାଜ୍ୟ ବାହାରର ପର୍ଯ୍ୟଟକ ବି ଏଠି କିଛି ସମୟ କାଟିବାକୁ ପସନ୍ଦ କରୁଛନ୍ତି।
सुंदर है भुवनेश्वर और हम इसी पास में ही रहते हैं, मतलब फ्रेंड के साथ रह रहे हैं यहाँ पे। और ये जो शिशु भवन है ये तो बहुत ब्यूटीफुल है। 2-3 दिन पहले हम आए थे यहाँ पे, फ़ोटोशूट भी किया। तो यहाँ के एलईडी लाइट्स है बहुत सुंदर है और अभी भी हम यहाँ बैठने के लिए आए थे क्योंकि हमें बहुत अच्छा लग रहा है यहाँ पे।
ହଁ, ଏଇଠି ଗୋଟେ ବହୁତ ବଢ଼ିଆ ସୁନ୍ଦର ଜାଗା। ଆଉ ଏଇଠି ମଝି ମଝିରେ ଜଳୁଥିଲା, ମଝି ମଝିରେ ବନ୍ଦ ରହୁଥିଲା। ଆଉ କିଛି ଦିନ ପରେ ଏଇଟା ପୁଣି ଜଳୁଛି ଆପଣଙ୍କର ନ୍ୟୁଜ୍ କଭରେଜ୍ କଲା ପରେ। ତ ଲୋକ ଏନ୍ଜୟ କରୁଛନ୍ତି, ଆସିକି ଏଇଠି ସେଲ୍ଫି ନେଉଛନ୍ତି। ଆଉ ମୋ ସାଙ୍ଗମାନେ ଆସିଛନ୍ତି ନାଗପୁରରୁ ଆଉ ଅରୁଣାଚଳ ପ୍ରଦେଶରୁ, ଆଉ ସେମାନେ ମଧ୍ୟ ଏନ୍ଜୟ କରୁଛନ୍ତି।
ଆଗକୁ ସ୍ମାର୍ଟ ଜନପଥର ସମସ୍ତ ଅଞ୍ଚଳକୁ ଆଲୋକୀକରଣ କରାଯିବ। ରାଜମହଲରୁ ବାଣୀବିହାର ପର୍ଯ୍ୟନ୍ତ ଉଭୟ ରାସ୍ତାରେ ଡେକୋରେଟିଭ୍ ଲାଇଟ୍ ଲଗାଇବାକୁ ଯୋଜନା ରଖିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ମୋହନଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ ସେଭେନ୍।